ଦୌଡ଼ର ଦୃଶ୍ୟ ରହିଛି ଏବଂ କୁନି କୁନି ପିଲା ମଧ୍ୟ ଦୌଡ଼ୁଛନ୍ତି ଆମେ ଦେଖୁଛୁ। ଆପଣ ଦେଖୁଛନ୍ତି ମୁଣ୍ଡରେ ଗୋଟିଏ ବନ୍ଧା ଯାଇଛି କପଡ଼ା, ଯେଉଁଥିରେ ଲେଖାଯାଇଛି ଆପଣଙ୍କ ବଳିଦାନ ବୃଥା ଯିବ ନାହିଁ। ଏ ଅର୍ଥ ଯେ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଯାଇଥିଲା ଏବଂ ତଦନ୍ତ କିଭଳି ଭାବରେ ସଠିକ୍ ଭାବରେ ହୋଇପାରିବ ଏବଂ ନ୍ୟାୟ ମିଳିପାରିବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କୁ, ସେଥିପାଇଁ ଏଭଳି ଏକ ଗଣଦୌଡ଼ର ଆୟୋଜନ କରାଯାଇଛି। ଏବଂ ଆଜି ସକାଳ 7ଟାରେ ପ୍ରଦର୍ଶନୀ ପଡ଼ିଆଠାରୁ ଏ ଗଣଦୌଡ଼ ଆରମ୍ଭ ହୋଇଛି ଏବଂ ପ୍ରଦର୍ଶନୀ ପଡ଼ିଆ ପାଖରୁ ରାମ ମନ୍ଦିର ହୋଇ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ପୁଣି ଥରେ ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ହୋଇ ପୁଣି ଥରେ ସେଇ ପ୍ରଦର୍ଶନୀ ପଡ଼ିଆରେ ଶେଷ ହେବ। ଏବଂ ଏଥିରେ ପାଖାପାଖି 5000, ଯାହା କଥା ଆପଣ କହୁଥିଲେ ଯେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ସ୍ୱେଚ୍ଛାସେବୀ, ଏମିତି ଅନେକ ମାତ୍ରାରେ ଯୋଗ ଦେଇଛନ୍ତି। ଏବଂ ବିଶେଷ କରି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଏବଂ ସେ ଯେଉଁ ବଳିଦାନ ଦେଇଥିଲେ, ସେ ବଳିଦାନ ଯେପରି ବୃଥା ନଯିବ ସେଥିପାଇଁ ସେମାନେ ବାର୍ତ୍ତା ମଧ୍ୟ ଦେଉଛନ୍ତି ଏବଂ କିଭଳି ଭାବରେ ସଠିକ୍ ତଦନ୍ତ ହୋଇପାରିବ ସେ ନେଇ ମଧ୍ୟ ବାର୍ତ୍ତା ଦେଉଛନ୍ତି। ଏବଂ ଏ ଚିତ୍ର ଆମେ ଦେଖୁଥିଲେ ସକାଳେ, ଆମେ କିଛି ସମୟ ପୂର୍ବରୁ ଦୁର୍ଗା ଆଲୋଚନା କରୁଥିଲେ, ଯେଉଁ ସାଧୁ ସନ୍ଥମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ନିର୍ମମ ଏବଂ ନୃଶଂସ ଭାବରେ ହତ୍ୟା କରାଯାଇଥିଲା ଜଣେ ସ୍ୱାମୀଜୀଙ୍କୁ ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ ତିଥି ବା ଜନ୍ମାଷ୍ଟମୀ ଯେତେବେଳେ ତିଥି ଚାଲିଥିଲା, ଯେତେବେଳେ ଜନ୍ମାଷ୍ଟମୀର ପୂଜା ଚାଲିଥିଲା, ସେତେବେଳେ ଆତତାୟୀମାନେ ପଶିଥିଲେ ଏବଂ ସେମାନଙ୍କୁ ହତ୍ୟା କରିଥିଲେ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ ଅନ୍ୟ କନ୍ୟାଶ୍ରମର ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସେବିକାମାନେ ବା ତାଙ୍କ ସହିତ ଯେଉଁ ଶିଷ୍ୟମାନେ ଥିଲେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପାଖାପାଖି 5 ଜଣଙ୍କୁ ହତ୍ୟା ଏଥିରେ କରାଯାଇଥିଲା ନିର୍ମମ ଭାବରେ, ଯେଉଁଥିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମଧ୍ୟ ରହିଥିଲେ। ଏବଂ ଏଭଳି ହତ୍ୟାକାଣ୍ଡ ଘଟଣାକୁ ଦୀର୍ଘ ଦିନ ବିତିଲାଣି। ୟା ଭିତରେ 2008ରୁ 2024 25 ପାଖାପାଖି ହେବାକୁ ଯାଉଛି, କିନ୍ତୁ ୟା ଭିତରେ ତଦନ୍ତ ହୋଇପାରିଲା ନାହିଁ। କିଏ ପଛରେ ରହିଛନ୍ତି, କାହିଁକି ହତ୍ୟା କରିଥିଲେ, କ'ଣ ପ୍ରକୃତରେ କାରଣ ଥିଲା, ଏସବୁ କିଛି ଘଟଣା ବର୍ତ୍ତମାନ ମଧ୍ୟ ସନ୍ଦିହାନରେ ରହିଛି, ସନ୍ଦେହ ଘେରରେ ରହିଛି, ଯାହାକୁ ନେଇ ଏଭଳି ଏକ ପ୍ରତୀକାତ୍ମକ ଗଣଦୌଡ଼ କରାଯାଉଛି, ଯାହାର ଅର୍ଥ ରହିଛି ଯେ ବଳିଦାନକୁ କିଭଳି ବୃଥା ଯିବାକୁ ଦେବ ନାହିଁ। କାହିଁକିନା ଯେଉଁଭଳି ଭାବରେ କାର୍ଯ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀ କରୁଥିଲେ, କନ୍ୟାଶ୍ରମରେ ପିଲାଙ୍କୁ ପାଠ ପଢ଼ାଇବା ହେଉ ବା ଯେଉଁଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଏଭଳି ଅନେକ କିଛି କାର୍ଯ୍ୟ ତାଙ୍କର ରହିଥିଲା ସମାଜ ପ୍ରତି, ସାମାଜିକ କଲ୍ୟାଣ ପ୍ରତି, ଲୋକମାନଙ୍କୁ ସଚେତନ କରାଇବା, ବିଶେଷ କରି ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ କିଭଳି ସାମିଲ ହୋଇପାରିବେ, ସେମାନଙ୍କୁ ଶିକ୍ଷିତ ସ୍ୱାବଲମ୍ବୀ କରିବା, ଏଭଳି ଦିଗରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କାର୍ଯ୍ୟ କରୁଥିଲେ। ଏବଂ ଏଭଳି ଜଣେ ବ୍ୟକ୍ତିଙ୍କୁ କାହିଁକି ହତ୍ୟା କରାଗଲା ଏବଂ କିଭଳି ଭାବରେ କେଉଁମାନେ ହତ୍ୟା କରିଥିଲେ, ଏ ଘଟଣା ଏବେ ବି ସନ୍ଦେହ ଘରେ ରହିଛି, ଯେଉଁଥିପାଇଁ ଏଭଳି ଏକ ଗଣଦୌଡ଼ କରାଯାଉଛି, ଯାହା ପ୍ରତି ଆମେ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ନେଉଥିଲେ, ଯେଉଁ ମଠର ପୀଠାଧୀଶମାନେ ଆସିଥିଲେ, କଲ୍ୟାଣ ପାଇଁ କାର୍ଯ୍ୟ କରୁଥିଲେ, ତାଙ୍କୁ ଏଭଳି ନୃଶଂସ ହତ୍ୟା କରାଗଲା।
ଆପଣମାନେ ସମସ୍ତେ ଜାଣନ୍ତି ସ୍ୱାମୀଜୀଙ୍କର ଯାହା ଯେତିକି ଦଳିତଙ୍କର ଯେ କନ୍ଧମାଳ ଜିଲ୍ଲାରେ ତାଙ୍କର ଉତ୍ଥାନ ପାଇଁ ଯେତିକି କରିଛନ୍ତି ତା କେହି କେବେ କରିବେ ନାହିଁ, କେହି କରିବେ ନାହିଁ। ତେଣୁ ସେଠି ଲୋକଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ ଉନ୍ନତି ସବୁ ସେ କରାଇଲେ। ପିଲାମାନଙ୍କୁ କେମିତି ଶିକ୍ଷିତ ହେବେ, ପିଲାମାନେ କେମିତି ସ୍ୱରୋଜଗାର ମାନେ ସ୍ୱାବଲମ୍ବୀ ହେବେ, ରୋଜଗାର କରିବେ, ସେଠି ପୁଣି ଯେଉଁ ପାଣି ଗୁଡ଼ାକ ୱେଷ୍ଟ ହେଉଥିଲା ପାଣି ବନ୍ଦ କରିକି ତାକୁ କେମିତି ଚାଷ କରିବେ, ୟା ଭିତରେ ତାଙ୍କର ଆର୍ଥିକ, ସାମାଜିକ ସବୁଥିରେ ଉନ୍ନତି ହେଲା। ଆଉ ମୁଖ୍ୟ କଥା ହେଲା ଯେଉଁ ଧର୍ମାନ୍ତରିତ ହେଉଥିଲା ସେ ଧର୍ମାନ୍ତରିତ ବନ୍ଦ ହେଇଗଲା। ଯେଉଁ ସବୁବେଳେ ଖ୍ରୀଷ୍ଟିଆନମାନେ ଯେଉଁ ହେଡ଼ି ପେଡ଼ି ଯେଉଁ କହୁଛନ୍ତି ପେନ୍ ଲେଡି ପେଡ଼ି ହ୍ୟାଣ୍ଡ ପେନ୍ ଏସବୁ ଦେଇକି ଯେଉଁ ଭାବରେ ମାନେ ପୁରା ବିସ୍ତାରିତ ଭାବରେ କରିଚାଲିଥିଲେ, ସେଇଟା ତାଙ୍କର ହେଇପାରିଲେ ନାହିଁ, ସେଇଟା ସକ୍ସେସ୍ ହେଇପାରିଲେ ନାହିଁ। ତେଣୁକରି ତାଙ୍କର ସେ ମିଶନାରିଜ ମାନଙ୍କର ଆଗରୁ ତାଙ୍କର ସବୁବେଳେ ବହୁ ୟା ପୂର୍ବରୁ ବହୁତ ମଧ୍ୟ ବହୁତ ଥର ଆକ୍ରମଣ ହେଇଛି। ସେଥିପାଇଁ ମୁଖ୍ୟ କାରଣ ହେଲା ଯେହେତୁ ମାନେ ତାଙ୍କର ଧର୍ମାନ୍ତରିତ କାମରେ ଅସୁବିଧା ରହିଲା, ତେଣୁ ସେବେଳେ ସେ ଟାର୍ଗେଟ୍ ହେଇକି ରହିଥିଲେ, ନହେଲେ ଆଉ କିଛି ନାହିଁ। ନହେଲେ ତାଙ୍କ ଭଳି ଜଣେ ବ୍ୟକ୍ତି ଓଡ଼ିଶାରେ ଜନ୍ମ ହେବେ ନାହିଁ।
ଆଜ୍ଞା, ଦୀର୍ଘ ବର୍ଷ ୟା ଭିତରେ ବିତି ଯାଇଛି, ତଦନ୍ତ କିଭଳି ହେବ, କିଭଳି ଭାବରେ ରିପୋର୍ଟ ସାମ୍ନାକୁ ଆସିବ, କେଉଁମାନେ ପ୍ରକୃତରେ ଦୋଷୀ, କିଏ ଆମେ କହିଦେବା ଯେ ହଁ ଏମିତି ଗୋଟେ ହେଇଥିଲା ଏବଂ ତାଙ୍କୁ ହତ୍ୟା କରାଗଲା, କି ପ୍ରକୃତରେ ଦୋଷୀ କିଏ, କିଏ ମାଷ୍ଟର ମାଇଣ୍ଡ
ସେଠି ମାଷ୍ଟର ମାଇଣ୍ଡ ମାନେ ମିଶନାରିଜ, ତା ଛଡ଼ା କେହି
ଆପଣଙ୍କୁ ଲାଗୁନି କି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବାର ଅଛି, ଦୋଷୀମାନେ ପ୍ରକୃତ ଦଣ୍ଡ ପାଇବାର ଅଛି? ୟା ଭିତରେ
ଏଇ ବିଷୟ ସବୁବେଳେ ଆମେ ପ୍ରଶ୍ନ ଉଠାଉଛୁ। ଏଥିପାଇଁ ଦୁଇ ଦୁଇଟା କମିଶନ ବସିଥିଲେ। ସେମାନଙ୍କର ପ୍ରଥମେ ମହାପାତ୍ର କମିଶନ ତାଙ୍କର ମଧ୍ୟାନ୍ତରକାଳୀନ ରିପୋର୍ଟ ଦେଇଛନ୍ତି ଏବଂ ନାଇଡୁ କମିଶନ ତାଙ୍କ ରିପୋର୍ଟ ଦେଇଛନ୍ତି। ସେଇଟା ମଧ୍ୟ କ୍ୟାବିନେଟ୍ରେ ଆଲୋଚନା ହେଇଛି, କିନ୍ତୁ ଆସେମ୍ବଲି ଫ୍ଲୋରକୁ ଆସିନାହିଁ। କାହିଁକି ଆସିନାହିଁ? ସେଥିପାଇଁ ସବୁବେଳେ ପ୍ରତ୍ୟେକ ବର୍ଷ ଆମେ ସରକାରଙ୍କ ପାଖରେ କଥା ରଖୁଛୁ।
ଆଶା କରିବା ଖୁବ୍ ଶୀଘ୍ର
ଖୁବ୍ ଶୀଘ୍ର ମୋହନ ସରକାର ଆସିଛନ୍ତି, ନିଶ୍ଚିତ ଏ କଥା ଲୋକଙ୍କ ସାମ୍ନାକୁ ଆସିବ।